ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବାଣୀ ଭବନଠାରେ ବାଣୀପୀଠ ଦ୍ୱାରା ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଓଡ଼ିଶା ଆନୁକୂଲ୍ୟରେ ଆଜି ଶିଶୁ ଦିବସ ଅବସରରେ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଡିଜିଟାଲ କବିତା ଏବଂ ଗଳ୍ପ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବି ବେଣୁଧର ଜେନା ଅଧ୍ୟକ୍ଷତା କରିଥିବା ବେଳେ ଭୂତପୂର୍ବ ବିଧାୟକ ଗଣେଶ୍ୱର ପାତ୍ର ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିଶୁ ସାହିତ୍ୟିକ ଆଇନଜୀବୀ ସତ୍ୟବ୍ରତ ମିଶ୍ର ଯୋଗଦାନ କରି ଶିଶୁଙ୍କ ମସ୍ତିଷ୍କ ଜ୍ଞାନ ଏବଂ ଧୀଶକ୍ତିର ଗନ୍ତାଘର ପିତାମାତା ଏବଂ ଶିକ୍ଷକ ଏହାର ଚାବିକାଠି, ଏହି ଚାବିକାଠି ମାଧ୍ୟମରେ ବିଶ୍ୱ ନିୟତାଙ୍କ ଜ୍ଞାନର ଗନ୍ତାଘର ଖୋଲାଯାଇପାରିବ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ବସନ୍ତ ମହାପାତ୍ର ଏବଂ ସାମ୍ବାଦିକ ନିହାରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କବି ବଙ୍କିମ ବାରିକ କହିଥିବା ବେଳେ ପର୍ଯ୍ୟବେକ୍ଷକ ଭାବରେ କଇଁଫୁଲର ସମ୍ପାଦକ ପରଶୁରାମ ସାହୁ, ଶିକ୍ଷକ ଦର୍ପଣର ସମ୍ପାଦକ ସଚିଦାନନ୍ଦ ମହାନ୍ତି ଏବଂ ବନମେଉରର ସମ୍ପାଦକ ନିରୁତ ସୁନ୍ଦର ଜେନା ଏବଂ ଶିଶୁ ପର୍ଯ୍ୟବେକ୍ଷକ ଭାବରେ ମାମାଲି ସାହୁ, ବିଜୟ କୁମାର ବେହେରା, ଶ୍ୱେତପଦ୍ମ ସ୍ୱାଇଁ ଏବଂ ଶୁଭଶ୍ରୀ ବେହେରା ଯୋଗଦାନ କରି 25ଟି ଗପ ଏବଂ 46ଟି କବିତାର ମୂଲ୍ୟାଙ୍କନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ଆନୁଷ୍ଠାନିକ ସୂଚନା ଏବଂ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଶ୍ୱଜିତ ମହାନ୍ତି, ମାନସ ରଞ୍ଜନ ରଥ ଏବଂ ଶୋଭନିତା ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପଲ୍ଲୀପ୍ରଭାର ସମ୍ପାଦିକା ସୂର୍ଯ୍ୟକାନ୍ତି ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ପୁହାଣଙ୍କ ରିପୋର୍ଟ, ଓଏନ୍ଏ ଖବର।